ଲେଖା ଖମର ଆଜି ରାତିରେ ଭିଡ଼ିଓ ଆରମ୍ଭ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଦିନ ସାରା ଆଜି ଭିଡ଼ିଓ ବନେଇ ପାରିନି। ରାତି ହେଲାଣି 9:42। ଷ୍ଟାର୍ଟ କରୁଛି, ଖତମ ବି କରିବି, ଲାଷ୍ଟ ବି କରିବି। ଦେଖନ୍ତୁ ମୋ କ୍ରିସ୍କୁ ନଙ୍ଗା ହେଇଛି, କିନ୍ତୁ ଦେଖିନି ତାକୁ ଲାଗେନି ବାବା। ସେ ଦୁଇ ଜଣଙ୍କୁ ଦେଖନ୍ତୁ। ମୁଁ ଟିକେ ସୁଇଟର ବୁଣି ବୁଲି ବସିଥିଲି, କିନ୍ତୁ ପ୍ରିନ୍ସ ବୁଣେଇ ଦେଲେ ନା, ସରି କହୁଛି, ପ୍ରିନ୍ସ କ୍ରିସ୍ କରେଇ ଦେଲାନି, ସେଥିପାଇଁ ରଖିଦେଲି। ଆଉ ରୁଟି କରିଦେଇଛି। ଗାଧୁଆଳ କରିଥିଲି ପାଳଙ୍ଗ ଶାଗ ତରକାରୀ, କୋଳଥ ଡାଲି ଆଉ ଶିମ୍ବ, ଆଳୁ, ବାଇଗଣ, ଫୁଲକୋବି ଚଡ଼ଚଡ଼ି, ସେଇଟା ସବୁ ଅଛି। ଖାଲି ରୁଟି କଲି। ପ୍ରିନ୍ସ ଖାଇବ ପରଟା।
मामा।
ହଁ।
वो व्हाइट कलर का
ଆଜି ହେଉଛି ସଣ୍ଡେ। କ'ଣ?
व्हाइट कलर का था।
ହଁ, ସେ ଖାଉଛି ମଟର, मटर का छिलका खा रहा है। ସ୍ୱେଟରଟା ବୁଣି ବୋଲି ଟିକେ ବସିଥିଲି। ଆଜି ପ୍ରିନ୍ସ ଆଜି ଚୁଟି କାଟି ସୁନା ଦେଖେଇଦେବୁ। ପ୍ରିନ୍ସ ଆଜି ହେୟାର କଟ୍ କରିକି ଆସିଛି। कैसे लग रहा है प्रिंस, बताना। हैंडसम लग रहा है कि हैंडसम स्मार्ट?
अच्छा लग रहा है ना नहीं लगा?
बोलो, बोल दो, लो। अच्छा लग रहा है कि नहीं, कमेंट करना।
अच्छा लग रहा है कि नहीं करना? अच्छा लग रहा है।
कमेंट करना।
कमेंट में कर देना।
हाँ, और लाइक करना अच्छा लगेगा तो।
लाइक, शेयर, सब्सक्राइब कर।
हाँ, आगू लाइक, शेयर, सब्सक्राइब भी कर देना अंकल जी और आंटी जी ना लो। ଆଉ କଥା ଅଛି।
लो बिल। ये लो बिल, ये लो बिल।
ये लो बिल, ये लो बिल।
और ये क्या क्रैश हो गया, ब्लास्ट हो गया, क्रैश हो गया।
ଯିବା। ବାପା କହିଥିଲେ ଗୋଟେ ରୁଦ୍ରାକ୍ଷ ଥିଲା ପିନ୍ଧିବେ ବୋଲି, ମୁଁ ଯାଉ ତମକୁ କରିକି ଦେଇଦେବି। ଆଉ ପ୍ରିନ୍ସକୁ ପରଟା ଆଣି ଦେଇଦେବି, ପ୍ରିନ୍ସ ଖାଇବ। କିଛି ଖାଇନି, କାଗଜ ଖାଇନି। ସନ୍ଧ୍ୟାବେଳେ ଟିକେ ଯାଇକି ପାର୍କରେ ବସିକି ଆସିଥିଲି। ମନଟା ଦୁଃଖ ହେଇଗଲା। ଓଡ଼ିଆ ଲୋକ ଗୁଡ଼ା ସବୁ ଆସିଲା, ମୋତେ କ'ଣ କହୁଛନ୍ତି ପଳେଇବେ ବୋଲି। ଜଣଙ୍କର ମାନେ ଆଖିଟା କେମିତି ହେଲା। ଠିକ୍ ଅଛି, ମୁଁ ପ୍ରିନ୍ସକୁ ଆଣି ପରଟା ଦେଇଦିଏ ଆପଣ। ନା, ତୁମ ଯେତିକି ଦରକାର ତମେ ପିନ୍ଧିବ ନା, କାଟିଦେବି ନା, ମୁଁ ରଖିଛି ଏତିକି ତମ ବେକ। ମୋର ମନ ତାଙ୍କର କିଛି ପିନ୍ଧିବା ପାଇଁ ଯାଉଛି, ସେ ତାଙ୍କ ତରଫରୁ କହିଛନ୍ତି। ତାଙ୍କ ପାଇଁ ଆଜି ଯିବି ମାର୍କେଟରେ, ବଢ଼ିଆ ବଢ଼ିଆ ବଳା ଏଠି ବିକ୍ରି, ତାଙ୍କ ଗୋଟେ ବଳା ଆଣିବି। ବାବୁ ପିନ୍ଧିବ ବଳା ନେ, ପିନ୍ଧେଇ ଦିଏ, ଦେଖେଇବି। ଚାଉମିନ କାଲି ରାତିରେ ହେଇଥିଲା, କିନ୍ତୁ କ୍ରିସ୍ ଖାଇଲା। କ୍ରିସ୍ ଟିକିଏ ଖାଇଥିଲା, କହିଲା ମୁଁ ସକାଳୁ ଖାଇବି। କହିଲା ମଟର ଗାଜର ପକେଇ କର, ମଟର ଗାଜର ପକେଇ ଗଲା, ଖାଇଲାନି। ମୁଁ ଏବେ ପାଣି ଦେଇକି ଟିକେ ଗରମ କରୁଛି, ମୁଁ ଖାଇଦେବି। ଫୋପାଡ଼େନି କିଛି ଜିନିଷ। ଗାଧୁଆ ଶିମ୍ବ ତରକାରୀ କରିଥିଲି, ଚଡ଼ଚଡ଼ି, ଇଏ କୋଶଳା ଶାଗ ତରକାରୀ। ସେ କୋଶଳା ଶାଗ ତରକାରୀ ଖାଇବେ। କୋଶଳା ଶାଗ ତରକାରୀ ମାନେ ପିଆଜ ରସୁଣ ଛେଚିକି ଅଦା। ଏ ଦେଖନ୍ତୁ ନୁନୁମୁନିଆକୁ, ରାଧା ଗଗ ପିଲାଟା। ଟିକେ ଗରମ କରିଦେଇ ଖାଇଦେବି। ଆମର କ'ଣ ଆସିଛି ଦେଖନ୍ତୁ, ପାର୍ସଲ। ହେଲୋ, କେତେ ବଡ଼ ପାର୍ସଲ ଦେଖନ୍ତୁ, ଗୋଟେ ଅଖା ପରିଆ। ଆମ କ୍ରିସ୍ ଜରିଟା ଆମ ପାର୍ସଲ ଛାଡ଼ିଛି। କ'ଣ ଆସି ଦେଖି, ସରପ୍ରାଇଜ ନା ହେଲା, ସରପ୍ରାଇଜ ଗୋଟେ ଅଖା।
आपका है, आपका है।
ତୁ ପିନ୍ଧିଦେବୁ ତ ସେଇଟା ମୁଁ ଧୋଇପାରିବିନି।
मेरे पास आना, मेरे पास आना मामा।
ହାଇ କହୁନ, ସ୍ମାଇଲ୍ ଟିକେ ଦବ ତ, ସୁନ୍ଦର ସା ସ୍ମାଇଲ୍। ଏ ପୁରା ଫିଦା ହେଇଯିବ ଲୋକ।
मेरे पास आना।
କି?
मेरे पास आना।
କି? मुझे बात भी नहीं करना, ठीक है? ଆମ କୁନି ବାବାକୁ, ଆମ କୁନି ବାବା ଆଜି ଦି ଜଣ ଗାଧେଇ ଦେଇଛି, ଗାଧେଇ ନଥିଲେ କେତେ ଦିନ। ଫୁଟା ତରକାରୀ, ବିନ୍ସ ଆଉ ଫୁଲକୋବି ଭଜା। ସରପ୍ରାଇଜ। ଆଜି ହେଉଛି କି ବାର ଲୋ? ଆଜି ମଙ୍ଗଳବାର। ତାରିଖ ଆଜି କେତେ? 12 ନା 13 ଅଛି? 12 ତାରିଖ। ସମୟ ହେଇଗଲାଣି 1, 2ଟା ହବ। Good afternoon. Video ଆଜି ଦିନ ସାରା ଷ୍ଟାର୍ଟ କରିନଥିଲି। ଏ ଜାଣା ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କଲି, ଏଇଟା କ'ଣ ଦେଖାଉନି? ଦେଖିବ ଟିକେ ତମେ। 112ଟା। ମୁଁ ତାକୁ ଫୋନ୍ କରି କହିଲିନି ଆମେ ଆଣିବାକୁ ଯିବୁ ବୋଲି, ସିଏ ତାଙ୍କର ଘିନି ପଳେଇ ଆସିଛନ୍ତି।
ये तो दो दो लिया है।
दो दो ले आए।
ये तो ग्रीन है, ग्रीन।
ଗ୍ରୀନ୍ କଲର ମଗା ହେଇଯାଇଛି, ସରିଯାଇଥିଲା ଆମର। ଏଟା ଦେଖିବା କେମିତି ପଡ଼ୁଛି, ଭଲ ପଡ଼ୁଛି କି କ'ଣ ମୁଁ କହିପାରିବିନି, କିନ୍ତୁ ଭଲ ପ୍ରାଇସ୍ରେ ମିଳିଛି। 112ଟାକୁ କେତେ ଟଙ୍କା ହେଲା?
लो, खा लो मुझे आदो।
803 ଟଙ୍କା।
ଏମ୍ ସାଇଜ୍ ଆଣିଛ କି?
ହାଇ।
ଏମ୍ ବଡ଼ ସାଇଜ୍ ଆଣିଥାନ୍ତ ନା।
मामा, ये तो वही है।
511 କିଲୋ।
और ये जो पोछा आपने पापा ने नहीं लाया था, ये उसी साइड का है। लो लो लो।
512ଟାକୁ କେତେ ଟଙ୍କା ପଡ଼ିଲା ସବୁ ଯେ? କେତେ ଟଙ୍କା?
ऐसे खोलो।
800 କେତେ? 803 ଟଙ୍କା ପଡ଼ିଛି। ଆମର ଏ ପୋଛା, ସିଟ୍ ପୋଛାକୁ କ'ଣ କୁହନ୍ତି? ପାଇପ୍ ସେ ପୋଛାକୁ କ'ଣ କୁହନ୍ତି ଲୋ? ୱାଇପ୍ସ ନା କ'ଣ?
ୱାଇପର।
ୱାଇପର।
ଦେନ ସେ।
ସରି, ମୋତେ ଭଲରେ ଆସେନି, କହିପାରିଲିନି।
ସେ ନୁହେଁ।
ଛୋଟ ସାଇଜ୍ ନା କ'ଣ?
କାଇଁ ଆଦା ଆଦା ଦେଖିବା।
ଆ ଛୋଟ ସାଇଜ୍ ନୁହେଁ।
ଏମ୍ ସାଇଜ୍ କେତେ?
ଦେଖିବା ଇଏ ଏଗୁଡ଼ା। କିନ୍ତୁ ଆମେ ଯେଉଁ ଆଣନ୍ତି ୱାଇପ୍ସ, କ'ଣ କହିଲା ଏଟାକୁ? କ'ଣ କହିଲେ ଲୋ ପୋଛାକୁ?
ୱାଇପର।
ୱାଇପର। ଏଟା ଆସେ ଆମର ସେଇଟା। ଏଟା କିନ୍ତୁ ଭଲ ପଡ଼ୁଛି, ବଢ଼ିଆ ବାସ୍ନା ବି ହେଉଛି, ସବୁ ଠିକ୍ ଦେଉଛି। କିନ୍ତୁ ଏଟାକୁ ଏତେ ନାମୀ ଦାମୀ କମ୍ପାନୀ ନୁହେଁ ବୋଲି ତାର ପଇସା ଟିକେ କମ୍ ରହୁଛି। ତାର ଆସ୍ତେ ଆସ୍ତେ ବଢ଼ିବ। ଏଇଟା ଦେଖିବା, ସରିଯାଇଥିଲା ନା, ଆଉ ଯାଇନୁ ତ ଡିମାର୍ଟ ଯାଇନୁ କି ବିଶାଲ ଯାଇନୁ ଏଥର ରାସନ ନେବା ପାଇଁ। ସେ ନେଇକି ୟାର ବି ଦେଇଛି ଲୋ। ଇଏ କ'ଣ କହିଲ, ଅଧିକ ଓଦା ହେଇଗଲେ ଏଇଟା ଇଏ ହେଇଯିବ। ଏଇଟା ଗୋଟେ କେଉଁଥିରେ ଆସୁଛି? ଏଥିରେ 56 56ଟା ଅଛି। ଦେଖିବା କ'ଣ ପଡ଼ୁଛି। ଯଦି ଠିକ୍ ଭଲ ପଡ଼ିବ, ତାହେଲେ ଏଇଆ କଣ୍ଟିନ୍ୟୁ କରାହବ ଆଉ ଯେତିକି ଦିନ ପିନ୍ଧିବ। ଆଉ ପ୍ରିଣ୍ଟ କେତେ କହିଲ? 700। ସେମିତି ଅନଲାଇନରେ ବୋଲି କମ୍ ପଇସା ପଡ଼ୁଛି, ମାର୍କେଟରୁ କିଣିଲେ ସେମିତି ପଡ଼ିବ। ଲେଖା ହେଇଛି 749 ଟଙ୍କା। ଦେଖାଯାଉଥିବ ଆପଣମାନଙ୍କୁ ବୋଧେ। 749 ଟଙ୍କା, 15 ଟଙ୍କା ପର୍ ପିସ୍। ତାର ସାଇଜ୍ ଏମ୍ ସାଇଜ୍ ନା? ଏଇଟା ଛୋଟ ଦେଖାଯାଉଛି ମୋତେ ଟିକେ। କମ୍ ସେ କମ୍ ଯିବ କେତେ ଦିନ କହିଲ? 3.5 ମାସ ପାଖାପାଖି ଯିବ ନା? 3.5 ମାସ, 4 ମାସ ପାଖାପାଖି ଯିବ ଅନୁମାନ ଯା। ବହୁତ ଦିନ ଟେନସନ୍ଟା ଗଲା। ପୋଛା ଗୋଟେ ସଜିଛି, ଗୋଟେ କାଢ଼ିବି। ପରିବା ଟିକ ଟିକା ଚାଲିଛନ୍ତି। ଆଉ ମୁଁ ଆଜି ଖିଆଲ କରିପାରିଲିନି ତୁମେ କ'ଣ ନେଇକି ଆସିଛ ବୋଲି। କ'ଣ ନେଇକି ଆସିଛନ୍ତି ବାବା? ମୁଁ କହିଲିନି ତାଙ୍କୁ। ମୁଁ କହିଲି ଆମେ ସେ ପ୍ରିନ୍ସ ମଟର ମଟର କହୁଥିଲା, ଗ୍ରୀନ୍ ମଟର ସନ୍ଧ୍ୟାବେଳକୁ ଡିମାଣ୍ଡ ଦେବାକୁ ଯିବି, ଗଲେ ଆଣିବି। ବାପା ନେଇ ଆସ। ଆରେ, ଏଟା ଲଗା କିଲୋ ସାଇଟି ନା ତ ଏଥିରେ କଣ ଚାଲିଛି ଲଗେଇବା ଷ୍ଟେପ୍ ଗୋଟେ।
ଦେନ।
ହଁ, ଦେଖ, ସେଟା ଆଉ ଗୋଟେ ଅଛି ଲୋ ମାଲୁ। ଏଇଟା ମା ସେ ଦେଇନା, ଦେଖୁନ, ଲଗା ଦିଟା ଦିଟା।
ଏଇଟା ଟୁ ରିମୁଭ୍।
ରିମୁଭ୍ କଲା ବେଳେ ଚିରି ଦେଇ କାଢ଼ିଦେବ।
ଚିରିଦବା।
ସେମିତି ତ କଢ଼ା ହୁଏ, ସେ କିଏ ଖୋଲେ ଅଛି। ବହୁତ ଦିନ ହେଲା ଏମିତି କରିନଥିଲି, ନହେଲେ ଏମିତି ମୁଁ କୁଣ୍ଡାଏ ଆଗରୁ। ଏ ଏ ଏ ଏ ଏ, କିଛି କୁହ, କୁହ କିଛି। ନିଦ, ଭୋକ ସବୁ ଏକା ସାଙ୍ଗେ ହେଇଯାଇଛି ନା? ଠିକ୍ ଅଛି, ଆମେ ଯାଉଛୁ ଖାଇଦେବୁ, ଫେରେ କଥା ହବୁ। ହଁ, କିଏ?
ତମର।
କିଛି ଖୋଲିଦବ। ଏ କିଛି ଗୋଟେ ଚାପି ହେଇଯିବ। सुना, कौन है?
कौन आया? पापा।
ପପୁଲୁ।
पापुलू।
7ଟା ବାଜିଗଲାଣି। ଦୌଡ଼ିବା। ଛୁଆ ଚାଲିଲେ ତାଙ୍କ ପରେ ଚାଲିଲା ବାପା। ଦେଖନ୍ତୁ ଖାଲି, ଆପଣ ଦେଖନ୍ତୁ ଖାଲି। ସୁସୁ କରିସାରିଲାଣି, ପେଣ୍ଟ ଓହ୍ଲା ହେଇଛି ତାର।
ଠିଆ ହେଇଗଲେ ପାପା ପାଖରେ 2 ଜଣ ଯାକ। କିଛି ମୁଁ ଅଟା ଦଳି ଦିଏ।